ଆଜି 10ଟା 34 ସମୟରେ ଏମ୍ଆର୍ ସାମ୍ର ସଫଳ ପରୀକ୍ଷଣ ହୋଇଛି। ମଧ୍ୟମ ରେଞ୍ଜ ଭୂପୃଷ୍ଠରୁ ଆକାଶକୁ ମିସାଇଲ୍ ନିକ୍ଷେପ କରାଯାଇଛି। ଏହି ପରୀକ୍ଷଣରେ ବହୁ ଦୂରରେ ଥିବା ଟାର୍ଗେଟକୁ ସିଧାସଳଖ ହିଟ୍ କରିଥିଲା ମିସାଇଲ୍। ଏହା ଭାରତୀୟ ସେନାର ଏକ ଅଂଶ ବିଶେଷ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ତେବେ ଆଜିଠାରୁ ଚାନ୍ଦିପୁର ଆଇଟିଆର୍କୁ ସିରିଜ୍ ପରୀକ୍ଷାମୂଳକ ଉଡ଼ାଣ, 27ରୁ 30 ତାରିଖ ମଧ୍ୟରେ ଏକ୍ସପେରିମେଣ୍ଟାଲ ଫ୍ଲାଇଟ୍ ଟ୍ରାଏଲ୍ ହେବ। ଏହି ପରୀକ୍ଷଣ ପାଇଁ ପରୀକ୍ଷଣ କେନ୍ଦ୍ର ଏଲ୍ସି 3ର 2.5 କିଲୋମିଟର ପରିଧି ମଧ୍ୟରେ ବସବାସ କରୁଥିବା ସ୍ଥାନୀୟ ଜନସାଧାରଣଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ତେବେ ପ୍ରାୟ 7000 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ ଶିବିରକୁ ଆସୁଥିବା ଲୋକଙ୍କୁ ନିଜ ସାଙ୍ଗରେ ଜରୁରୀ ଔଷଧ ଏବଂ ଖାଦ୍ୟ ଆଣିବା ପାଇଁ ସଚେତନ କରାଯାଇଛି। ଅସ୍ଥାୟୀ ଶିବିର ନିକଟରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ବିଭାଗକୁ ଏବଂ ଆପାତକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗକୁ ମହଜୁଦ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅସ୍ଥାୟୀ ଶିବିର ନିକଟରେ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍ ମୁତୟନ କରାଯାଇଛି।
ତରଫରୁ ଦିଆଯାଇଛି, ଲୋକମାନଙ୍କୁ ଉଠାଇବା ପାଇଁ କିଛି ଲୋକଙ୍କୁ କୁହାଯାଇଛି। ସେଥିପାଇଁ ଆମେ ଲୋକଙ୍କୁ ସଜାଗ କରାଯାଇଛି। ପ୍ରଶାସନିକ ତରଫରୁ ଯାହା କୁହାଯାଇଥିଲା, ଯେମିତି ଲୋକମାନଙ୍କୁ ଆଣିବା ପାଇଁ, ସେ ବ୍ୟବସ୍ଥାରେ ଲାଗି ପଡ଼ୁଛି। ଯେତେ ଏ ଏରିଆରେ ଯେଉଁ ତିନିଟି ଭିଲେଜ୍ ଅଛି, ସେ ଏରିଆ ଲୋକମାନଙ୍କୁ ଆମେ ସ୍ଥାନାନ୍ତରଣ ଚାଲିଛି, ବର୍ତ୍ତମାନ କରିଚାଲିଛୁ। ଯଦୁକଷା ପାହି ଏରିଆରେ ଯେତିକି ରହିଲେ, ଆମର ଲୁଣା ପାହି, ସେ ଏରିଆରୁ ଲୋକମାନଙ୍କୁ ଆମେ ନେଇକି ଆସୁଛୁ। ଏଠି ଆମର ପାନୀୟ ଜଳ ର ବ୍ୟବସ୍ଥା କରାଯାଇଛି। ଖରା ଫରା ରହିବା ପାଇଁ ଆମର ଯେମିତି ବାତ୍ୟାସ୍ଥଳୀ ରହିଛି, ପ୍ଲସ୍ ଟେମ୍ପୋରାରୀ ଆମର ଟେଣ୍ଟ ବି ଆରେଞ୍ଜମେଣ୍ଟ କରୁଛି। ଲୋକମାନେ ରହିବେ ଏବଂ ତାଙ୍କର ପାରିଶ୍ରମିକ ଯାହା ଅଛି ତାହା ନେଇକରି ସରିଲା ପରେ ଯେପର୍ଯ୍ୟନ୍ତ ଯାହା ଅଛି, ଆମର ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଦିଆଯାଇଛି, କ୍ଲିୟରାନ୍ସ ହେଲା ପର୍ଯ୍ୟନ୍ତ ରହିବେ।
ସମୟ ଧରି ଲୋକଙ୍କୁ ରଖାଯିବ?
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଫେସର ସୀତାକାନ୍ତ ମିଶ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ସଫଳ ପରୀକ୍ଷଣ ହୋଇଛି ଏମ୍ଆର୍ ସାମ୍ର ଏବଂ ମଧ୍ୟମ ରେଞ୍ଜ ଭୂପୃଷ୍ଠରୁ ଆକାଶକୁ ମିସାଇଲ ନିକ୍ଷେପ କରାଯାଇଛି ଏବଂ ଦୂରରେ ଥିବା ଟାର୍ଗେଟକୁ ସିଧାସଳଖ ହିଟ୍ ବି କରିଛି ଏହି ମିସାଇଲ, ଇଏ କେତେ ବଡ଼ ସଫଳତା ଆମେ କହିପାରିବା?
ଧନ୍ୟବାଦ। ନିଶ୍ଚିତ ଭାବରେ ଯୋଉ medium range surface to air missile test ହେଇଛି ଆଜି, ସେଟା ଡେଫିନେଟଲି ଗୋଟେ ସକ୍ସେସଫୁଲ ଟେଷ୍ଟ ଆଉ ନିହାତି ଭାବରେ ଭାରତ ସେନା ପାଇଁ, ପର୍ଟିକୁଲାରଲି ଆର୍ମି ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆଉ ଯେମିତି ଏଇଟା ଗୋଟେ ହାଇ ସ୍ପିଡ ଏରିଆଲ ଟାର୍ଗେଟକୁ ଧ୍ୱଂସ କରିପାରିବ ଅନାୟାସରେ ବହୁତ ଦୂରରେ ଥିବା ଟାର୍ଗେଟକୁ, ତେଣୁ ଡେଫିନେଟଲି ଏଇଟା ଗୋଟେ value addition Indian Defence Forces ପାଇଁ। ଆଉ ୟାର ଯୋଉ ଟେକ୍ନିକ୍ ୟୁଜ୍ କରାହେଇଛି, ଯୋଉ advanced network centric combat air defence ସିଷ୍ଟମର ଏଇଟା ଗୋଟେ ଅଂଶ, ଆଉ ଜଏଣ୍ଟଲି ବହୁତ ହୁଏ ଡେଭଲପ ହେଇଛି ଡିଆରଡିଓ ଆଉ ଇସ୍ରାଏଲ ସହିତ। ତେଣୁ ଡେଫିନେଟଲି ଭାରତୀୟ ସୈନ୍ୟ ପାଇଁ, ପର୍ଟିକୁଲାରଲି ସ୍ଥଳ ସେନା ପାଇଁ ଡେଫିନେଟଲି ଏଇଟା ଗୋଟେ ଆଡଭାନ୍ସ ସିଷ୍ଟମ, ବହୁତ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଭାରତ କୌଣସି ଏକ ନିର୍ଦ୍ଦିଷ୍ଟ ଦେଶକୁ ବା ଶତ୍ରୁକୁ ଲକ୍ଷ୍ୟ କରିକି ତାର ମିସାଇଲ ଡିଫେନ୍ସ ସିଷ୍ଟମ ତିଆରି କରୁନି, ତଥାପି ଯୋଉ କ୍ଷେତ୍ରୀୟ ସୁରକ୍ଷାକୁ ଏଇଟା ଅନାୟାସରେ ଆଡ୍ରେସ୍ କରିପାରିବ। ଯୋଉ କ୍ଷେତ୍ରୀୟ ସୁରକ୍ଷା ଭୟ ରହୁଛି ଭାରତ ପାଇଁ, ରିଜନାଲ ସିକ୍ୟୁରିଟି ଥ୍ରେଟ୍ ରହିଛି, ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଭାରତ ପାଇଁ ଟ୍ୟାକେଲ କରିବାକୁ।
ଆଜ୍ଞା, ନିହାତି ଭାବରେ ଇଏ ଗୋଟିଏ ବଡ଼ ଉପଲବ୍ଧି ଆମେ କହିପାରିବା, ଯେଉଁଭଳି ଭାବରେ ଏମ୍ଆର୍ ସାମ୍ର ସଫଳ ପରୀକ୍ଷଣ କରାଯାଇଛି ଏବଂ ମଧ୍ୟମ ରେଞ୍ଜ ଭୂପୃଷ୍ଠରୁ ଆକାଶକୁ ମିସାଇଲ ନିକ୍ଷେପ କରାଯାଇଥିଲା। ଇଏ ଗୋଟିଏ ଆର୍ମି ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ବି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଫେସର ସୀତାକାନ୍ତ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।